ଚିନ୍ତା ବଢ଼ାଉଛି ସୋସିଆଲ ମିଡିଆ ଗୁଜବ। ନିର୍ବାଚନ ବେଳେ ଆଇନ ଶୃଙ୍ଖଳାକୁ ବିଗାଡ଼ିପାରେ ମିଥ୍ୟା ସୂଚନା। ଏହା ଉପରେ କଡ଼ା ନଜର ରଖିବ ଏଆଇ। କଟକ ପୋଲିସ ପକ୍ଷରୁ ଗଠନ ହୋଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ବିବାଦୀୟ ପୋଷ୍ଟ ଡିଲିଟ୍ ସହ ଆକାଉଣ୍ଟ ହେବ ବ୍ଲାକଲିଷ୍ଟ। ଏଆଇ ସହଯୋଗରେ ଫେକ୍ ନ୍ୟୁଜ୍ ଜଗିବ କଟକ ସାଇବର ସେଲ୍। ନିର୍ବାଚନ ପ୍ରଚାର ପ୍ରସାର ପାଇଁ ସୋସିଆଲ ମିଡିଆ ଉପରେ ନିର୍ଭର କରୁଛନ୍ତି ରାଜନୈତିକ ଦଳ। ବିଶେଷ କରି ପେସାଦାର କଣ୍ଟେଣ୍ଟ କ୍ରିଏଟରଙ୍କ ସହ ସହଯୋଗରେ କରୁଛନ୍ତି ନିଜର ପ୍ରଚାର ପ୍ରସାର। ବେଳେବେଳେ ବିରୋଧୀଙ୍କ ବିଷୟରେ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି ବିଭିନ୍ନ ଭିଡିଓ କ୍ଲିପ୍ ଓ ଫଟୋ, ଯାହାର ସତ୍ୟତା ଯାଞ୍ଚ କରାଯାଏନି। ଥରେ ସୋସିଆଲ ମିଡିଆରେ ଆସିବା ମାତ୍ରେ ଏହା ବିଜୁଳି ବେଗରେ ଭାଇରାଲ ହୁଏ, ଯାହାର କିଛି ସକାରାତ୍ମକ ପ୍ରଭାବ ପଡ଼ିବା ସହିତ ହଜାରେ ଗୁଣ ନକାରାତ୍ମକ ପ୍ରଭାବ ପଡ଼େ। ଖାସ୍ କରି ପୋଷ୍ଟଟି ଯଦି କୌଣସି ରାଜନୈତିକ ବ୍ୟକ୍ତିବିଶେଷ, ସମୂହ ଓ ଧର୍ମ ବିଶେଷକୁ ନେଇ ହୋଇଥାଏ, ତାହେଲେ ସ୍ଥାନୀୟ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗାଡ଼ି ଦିଏ। ଏପରିକି ଗଣ୍ଡଗୋଳ, ଗୋଷ୍ଠୀ ସଂଘର୍ଷ ସହିତ ଭୋଟରକୁ ନିର୍ବାଚନରେ ପ୍ରଭାବିତ ମଧ୍ୟ କରିଥାଏ। ତେଣୁ ଏହା ମୁକ୍ତ ଓ ଅବାଧ ନିର୍ବାଚନରେ ବାଧା ଦେଇଥାଏ। ଏହାକୁ ଦୃଷ୍ଟିରେ ରଖି କଟକ ପୋଲିସ ପକ୍ଷରୁ ଏକ ସାଇବର ସ୍କ୍ୱାଡ୍ ଗଠନ ହୋଇଛି। ଏହି ସ୍କ୍ୱାଡ୍ରେ ସାଇବର ଥାନାର ଇନ୍ସପେକ୍ଟର, 4 ଏସ୍ଆଇ, 2 ଏଏସ୍ଆଇ ଏବଂ 4 କନଷ୍ଟେବଳ ରହିଛନ୍ତି। ଜଣେ ଏସ୍ପିଙ୍କୁ ଏହାର ତଦାରଖ ଦାୟିତ୍ୱ ଦିଆଯାଇଛି। ତେବେ ଏଆଇ ସହଯୋଗରେ ଏହି ଫେକ୍ ନ୍ୟୁଜ୍ ଉପରେ ନଜର ରଖାଯିବ। ଏକ ବେସରକାରୀ ସଂସ୍ଥା ପକ୍ଷରୁ ଏହି ସହଯୋଗ କରାଯାଉଛି। ଏଆଇ ଦ୍ୱାରା ପ୍ରମୁଖ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍, YouTube, Instagram ଓ ଏକ୍ସ ଉପରେ ନଜର ରଖାଯିବ। ଏଆଇରେ ପ୍ରାୟ 50ରୁ ଅଧିକ ସ୍ଥାନୀୟ ଶବ୍ଦ ପ୍ରଦାନ କରାଯାଇଛି। ଉକ୍ତ ଶବ୍ଦ ସମ୍ପର୍କିତ ପୋଷ୍ଟଗୁଡ଼ିକ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆସିବା ମାତ୍ରେ ତାହା ସାଇବର ସ୍କ୍ୱାଡ୍କୁ ଆଲର୍ଟ କରିବ। ଏହାପରେ ଉକ୍ତ ଟିମ୍ ସେହି ପୋଷ୍ଟର ସତ୍ୟତା ଯାଞ୍ଚ କରିବ। ଯଦି ସେଥିରେ କିଛି ତ୍ରୁଟି ଥାଏ, ତାହେଲେ ଉକ୍ତ ପୋଷ୍ଟକୁ ତୁରନ୍ତ ଡିଲିଟ୍ କରିବାକୁ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନିର୍ଦ୍ଦେଶ ଦିଆଯିବ। ଏଥିସହିତ ସେହି ଆକାଉଣ୍ଟକୁ ବ୍ଲାକଲିଷ୍ଟ କରାଯିବ। ନିର୍ବାଚନ ଶେଷ ପର୍ଯ୍ୟନ୍ତ ସେହି ଆକାଉଣ୍ଟ ଉପରେ ପୂରା ମାତ୍ରାରେ ନଜର ରଖାଯିବ। ଏପରିକି ଏକାଧିକ ଥର ସେଥିରେ ଭୁଲ ତଥ୍ୟ ଦେଇ ପୋଷ୍ଟ କରାଗଲେ ତାହା ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ। ଅନ୍ୟପଟେ ବିଭିନ୍ନ ରାଜନୈତିକ ଦଳ ଓ ବ୍ୟକ୍ତିବିଶେଷକୁ ନେଇ କଣ୍ଟେଣ୍ଟ ପ୍ରସ୍ତୁତ କରୁଥିବା କିଛି ପେସାଦାର ସଂସ୍ଥାକୁ ମଧ୍ୟ ପୋଲିସ ପକ୍ଷରୁ ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଫେକ୍ ନ୍ୟୁଜ୍ ଛାଡ଼ୁଥିବା ବ୍ୟକ୍ତିବିଶେଷ, ରାଜନୈତିକ ଦଳର IT cell O content କ୍ରିଏଟରଙ୍କ ଉପରେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶନାମା ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।